ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଉ ଆମେ ଏଇଟା କାହିଁ ବାହାରି ଗଲୁନ, ଆମେ ଖାଲି ବାହାରୁଥିସୁନ ଯେତେବେଲେ ଦେଖିଲେ। ତ ଫେର୍ କାହିଁ ବାହାରି ଗଲୁନ, ଚାଲୁନ୍ ଆପଣମାନଙ୍କୁ ବତଉଛେଁ। ଆଉ ଆଜିର ଭିଡ଼ିଓଟା ମୁଇଁ ଏଇନା ଷ୍ଟାର୍ଟ କରୁଛେଁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନେଇ ଭୁଲବେ। ମୁଇଁ ତ ରେଡ଼ି ହେଇଯାଇଛେ, ବାବୁ ବି ରେଡ଼ି ହେଇଯାଇଛେ, ବସ୍ ଖାଲି ଆଜ୍ଞା ହେନ୍ତା ପଲେଇ ଆଇଛନ୍, ସେ ବ୍ରସ୍ ବି ନୁହେଁ କରନ୍।
କାଟଟା।
ଆଉ ତାରପରେ ଏଇଟା ଆମେ ପହଲା ଏଖେନ୍ ଯାଉଛୁ ନାନୀ ଘରକେ, ଆଉ ତାରପରେ କାହିଁ ଯିମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଭିଡ଼ିଓ ତି କଣ୍ଟିନ୍ୟୁ ବନେଇଥାଉନ୍। ଆଜକା ମୁଇଁ କାଣା କରୁଛେଁ କାଣା ନାଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆମେ ଏଇଟା ନାନୀ ଘରନୁ ରିଟର୍ନ ଯାଉଛୁ, ବାବୁକେ ଛାଡ଼ି ଦେଇଛୁ ଇନେ, ଫେର୍ ଆସ୍ମୁ ଆମେ। ଆଉ ଆକ୍ଚୁଆଲି ଆମର ସାମାନ ପଲେଇ ଆସିଲାନ ନା, ଯେନ୍ ରାୟଗଡ଼ ଯାଇଥିଲୁ ସାମାନ ଅର୍ଡ଼ର କରବାର୍ ଲାଗି, ତ ହେଟା ପଲେଇ ଆସିଲାନ ବେଲେ ଆମେ ଯାଉଛୁ ପହିଲା ସାମାନକେ ଦୁକାନେ ରଖିଦେମୁ, ଆଉ ତାପରେ ଦାଦା ଦୁକାନକେ ବି ଟିକେ ଯିବାର ଅଛି, ମାନେ ସୁନା ଦୁକାନକେ, ଆମର କାକା ଶ୍ୱଶୁର ଘର। ତାରପରେ ହେନୁ ହେଇକରି ଫେର୍ ଆସ୍ମୁ, ଫେର୍ ବାବୁକେ ନେମୁ ଆଉ ଫେର୍ ଘରକେ ଯିମୁ। ତ ଫେର୍ ଚାଲୁନ୍। ତ ଆମେ ଏଇଟା ବାହାରି ପଡ଼ଲୁ, ଗ୍ରୀନଡୋଲା ଯାଉଛୁ ଆକ୍ଚୁଆଲି ଭାଇ ଘରକେ। ଆଉ ତାଙ୍କର ଆଜକା ଯଜ୍ଞ ହଉଛେ ନା ଲାଷ୍ଟ, ବୋଲେ ହେଥିଲାଗି ସେମାନେ ଆମକୁ ସକାଲୁ ଫୋନ୍ ମାରଲେ ନା, ଆସ ଆସ କହିକରି। ବାକି ଆମକୁ ଇଆଡ଼ୁ ବାହାରବାର୍ ଲାଗି ଆଦେ 12:30 ହେଇଗଲାନ। ଆଉ ଆମେ ଏଖିନିକା ବାହାରି କରି ଯାଉଛୁ, ଅଧା ଦୂର ପଲେଇ ଆସିଲୁ ନ। ସକାଲୁ ଫୋନ୍ କରୁଛନ୍ ଆସ ଆସ କହିକରି, ଲେକିନ୍ ଇଆଡ଼େ ସିଆଡ଼େ ହେଇକରି ଆଜକା ଦୁକାନ ବି ନି ଖୋଲି, ଆଉ ସାମାନ ଆନିକରି ଖାଲି ରଖିଦେଲୁ ଦୁକାନେ, ଆଉ ଆମେ ବାହାରି କରି ପଲେଇ ଆସିଛୁ ଏଛିନି। ଫେର୍ ଚାଲୁନ୍ ପହଞ୍ଚିସି ଏନକେ, ଆପଣମାନଙ୍କୁ ବି ଦେଖାମି କୀର୍ତ୍ତନ। ଏଇଟା ଅଛୁ ଆମେ ରାସ୍ତା ଥି। ତ ରାସ୍ତା କିଛି ଏନ୍ତା ଅଛି ଆଉ ପୁରା ଖାଲି ଖାଲି ଅଛେ ପୁରା। ଆଉ ଇଆଡ଼େ ତ ହେତ୍କି ବେଶୀ ମାନେ ଗାଡ଼ି ଯିବାର ଆସିବାର ନି କରେ। ଇଆଡ଼େ କାଣା ସବୁ ଗାଁ ଆଡ଼େ ହେନ୍ତା ହେ, ଖାଲି ଆମର୍ ଇଆଡ଼େ ଖାଲି ବେଶୀ ଗାଡ଼ି ମଟର ଆଏସି, ଆମର୍ ଗଲି ଗୁଲା ବି ଛାଡ଼ନ୍ ନି। ଆଉ ଆମର୍ ଦୁକାନ ରାସ୍ତା ତ ନି କହନ ରେ ବାବା, ଯେତ୍କି ଭିଡ଼ ହେସନ୍ ଯେ ସବୁବେଲେ ପୁରା NH fail ମାରିଯିବା। ଖାଲି ଏନ୍ତା ଜାଗା ମାନକେ ସୁନସାନ ରାସ୍ତା ଟିକେ ଥିସି ଯେ ଭଲ୍ ଲାଗ୍ସି, ନାହେଲେ ତ ଯେନ୍ ଆଡ଼େ ଯିବ ପୁରା ବଡ଼େ ବଡ଼େ ଗାଡ଼ି ଆଉ ଧୂଆଁ ପୁରା ଚାଲିଥିସି। ତ ଏଇନେ ଏଣ୍ଡ ହେଇଗଲା ଆମର୍ ବେଲପାହାଡ଼ ମ୍ୟୁନିସିପାଲିଟି, ଆଉ ଆମେ ଏଛିନି ଏଣ୍ଟ୍ରି କରି ପକାଲୁ ପଞ୍ଚାୟତ ଏରିଆକେ। ପଞ୍ଚାୟତ ଏରିଆ ପଲେଇ ଆସିଲୁ ଆମେ ଏଇଟା। ଆଉ ପୁରା ଜଙ୍ଗଲ ଜଙ୍ଗଲ ଅଛେ, ଖରା ହଉଛେ, ବାକି ଟିକେ କମ୍ କମ୍ ହଉଛେ, ଖରା ବାଦଲ ଖରା ବାଦଲ ହେନ୍ତା ଅଛେ, ପୁରା ଜୋରସେ ବି ଖରା ନି ହେବାର୍। ବାବୁ ତ ଶୁଇ ପଡ଼ଲାନ, ଆଉ ତାର ତ ଯେନ୍କେ ଗଲେ ହେଇଟା ହିଁ ଏ, ଗାଡ଼ି ଥି ବସଲା ମାନେ ଶୁଇଲା। ତ ଆମେ ଏଇଟା ସ୍କୁଟି ଥି ହିଁ ପଲେଇ ଆସିଛୁଁ, ବାବୁ, ମୁଇଁ ଆଉ ଆଜ୍ଞା ତିନି ଜଣ, ଆଉ ତ ଘରେ କେହି ନି ନା। ତ ଫେର୍ ଚାଲୁନ୍ ସେନ୍କେ ପହଞ୍ଚିମା ଆଉ କଥାବାର୍ତ୍ତା ଲାଗମା। ତ ଆମେ ଏଇଟା ଫାଇନାଲି ପହଞ୍ଚି ଗଲୁନ ଗ୍ରୀନଡୋଲାକେ, ଆଉ ଆଉଛନ୍ ଇଆଡ଼େ ନଗର, ଆପଣମାନଙ୍କୁ ଦେଖାମି। ସିଆଡ଼େ ଅଛନ୍, ବାଟିକେ ନହି ଆସନ୍, ଇଆଡ଼େ ଖରା ହଉଛେ ବହୁତଟେ। ତ ସିଆଡ଼େ ଟେଣ୍ଟ ଗାଡ଼ିଛନ୍ ବେଲେ ସିଆଡ଼େ ଅଛନ୍। ଆଉ ଆମେ ଏଛେନ୍କେ ପହିଲା ଖାଇ ପକାମୁ କହୁଛୁ, ତାରପରେ ଯିମୁ ମଣ୍ଡପ ନିକେ ଦେଖି। ତ ପହିଲା ଇଆଡ଼େ ନଗର ଆସିବେ ବେଲେ ପୂଜାପୂଜି କରବେ, ଆଉ ତାରପରେ ଏତ୍କେ ସିଆଡ଼କେ ଆମେ ଯିମୁ। ତ ଇନେ ଦେଖୁନି ଦୁଇ ଜଣକୁ, ସେ ରଙ୍ଗୁଛେ ବେଲେ ସେ ବି ରଙ୍ଗୁଛେ, ସେ ଚାଲୁଛେ ବେଲେ ସେ ତାର୍ ଲାଗି ଚାଲବାର୍ ଲାଗି ହଉଛେ। ଦୁଇ ଜଣ ବେଶୀ ଦିନର ଡିଷ୍ଟାନ୍ସ ନୁହନ୍, 4-4 ମାସର ଛୋଟ ବଡ଼ନ୍। ହେ ଦେ। ଆସ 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 ଆସ। ଗଲା।
ତ ଏଟା ନଗର ବୁଲି ଆସିଥିଲେ, ଆପଣମାନେ ବି ଦେଖିଲେ। ଏଛେନ୍ ତ ଷ୍ଟାର୍ଟ ହେଇଛନ୍। ଆଉ ପହେଲା ତ ଏଟା ଆସିଥିଲେ କର୍ତ୍ତା ଘରେ, ତାହାକୁ ପୂଜାପୂଜି କରିକରି ନଗର ଏଟା ଷ୍ଟାର୍ଟ ହେଇଛନ୍ ବେଲେ 14ଟା ପାର୍ଟି ଡକା ହେଇଥିଲା। ଆଉ ଇନେ ଆସିଲୁ ଆମେ ବାବୁ ଘରକୁ ଟିକେ ଖେଲେଇଦେମା ଚାଲ କହିଲୁ। ବାହାରେ କେତେ ବସମୁ, ପୁରା ଖରା ବି ବହୁତ ଜୋରସେ ହଉଥିଲା। ତ ଇମାନେ ଦୁଇ ଜଣ ନା ଯିଏ ଗୁଟେ ଖେଳନାକେ ଧରବା ଆଉ ଜଣେ ଆଉ ବାକି ଖେଳନାକେ ଛାଡ଼ିକରି ସେ ଖେଳନା ନିକେନ ଖାଲି ଦୌଡ଼ୁଥିଲେ। ଖାଲି ଗୁଟେ ଖେଳନାକେ ଦୁଇ ଜଣ ଖେଲବାର୍ ଲାଗି ହଉଥିଲେ। ଜଣେ ନା ଯେନ୍ ଖେଳନାକେ ଧରବା ଆଉ ଜଣେ ତାର୍ ପଛେ ପଛେ ନ ଦୌଡ଼ୁଥିଲେ। ଦୁଇଟା ହେନ୍ତା ହଉଥିଲେ। ତାକର୍ ସାଙ୍ଗେ ବି ଆମେ ବି ହେନ୍ତା ହଉଥିଲୁ। ଜଣେ ଛଡ଼େଇ ପକାଲେ ଆର ଜଣକ କାନ୍ଦବାର୍ ଷ୍ଟାର୍ଟ ନ କରିଦଉଥିଲେ ଏମାନେ। ତ ଏନ୍ତା କରି କରି ଗୁଟେ ପରେ ଗୁଟେ କୀର୍ତ୍ତନ ପାର୍ଟି ଆସୁଥିଲେ ନଗର ବୁଲବାର୍ ଲାଗି। ଆଉ ଆମର୍ ଇ ପାଖକେ ଆଡ଼କେ ନି ଆସୁଥାଇ, କାଏଁଯେ କି ଇଆଡ଼େ ଗଲି ଅଛି ଆଉ ରାସ୍ତା ନିନ, ସିଆଡ଼େ ରାସ୍ତା ଅଛି। ତ ସିଆଡ଼ୁ ବାହାରି କରି ସିଆଡ଼େ ହିଁ ଅଲଗା ପଡ଼ା ଆଡ଼େ ପଲଉଥିଲେ ନଗର କରବାର୍ ଲାଗି। ତ ଆମେ ଇନେ ନା ଖରା ହଉଥିଲା ବେଲେ ଟିକେ ବାହାରେ ବସି ଯାଉଥିଲୁ, ଆଉ ତାପରେ ଫିର୍ କୀର୍ତ୍ତନ ପାର୍ଟି ପଲେଇ ଗଲେ ଫିର୍ ଆମେ ବି ଘରକେ ପଲଉଥିଲୁ। ଆଉ ଯାଇକରି ଟିକେ ଏସିନେ ବସି ଯାଉଥିଲୁ, ହେନ୍ତା କରି କରି ପଲେଇ ଆଉଥିଲୁ। ଆଉ ବାବୁ ଇନେ ନା ପୁରା ନାଚବାର୍ ଲାଗି ପୁରା ପାଗଲ ହେଇଯାଉଥିଲା। କିଛି ଖାନା ପିନା ବି ନି କରୁଥାଇ ସେ, ପୁରା କୀର୍ତ୍ତନ ଥି ନାଚବାର୍ ଲାଗି। ଖାଲି ଟିକେ ବଜା ବାଜି ଯାଉଥିଲେ ସେ ଘର ଭିତରେ ବି ଥାଇକରି ହାତେ ତାଲି ପୁରା ମାରି ପକଉଥିଲା। ତ ଏନ୍ତା ଥିଲା ଆଜିର ଦିନଟା। ଆଉ ତାପରେ ଆମେ ଭାବୁଥିଲୁ କି ଆଜକା ନି ରହୁଁ, ପଲାମୁ କହିକରି। ତ ଦେଖୁଁ ଆଗଦି କାଣା ହେବା ଯେ।
ତ ଏଇଟା ଆମେ ପଲେଇ ଆସିଲୁ ମଣ୍ଡପ ନିକେ। ପୁରା ସବୁ ପାର୍ଟି ନଗର ବୁଲି ନୁହେଁ ସାରନ, ଅଧା ସେ ବାଟ ଆଡ଼େ ଅଛନ୍। ଆଉ ହେନ୍ତା ତ ହେସି ସବୁ କୀର୍ତ୍ତନ ବେଶୀ ପାର୍ଟି ଡାକଲେ। ତ ଇନେ ସମସ୍ତେ ପଲେଇ ଆସିଲେନ, ଆଉ ବାକି ମାନେ ଯେନ୍ ମାନଙ୍କର ଆଡ଼େ ନଗର ଯାଇଛନ୍ ସେମାନେ ଖାଲି ନି ଆସିନ, ତାଙ୍କର ବାଟ ଆଡ଼କେ ଯିବା ବେଲେ ପୂଜାପୂଜି କରିବେ ସେଇଥିଲାଗି ବୋଲି। ଆଉ ବାକି ମାନେ ସମସ୍ତେ ଏଇଟା ଦଧି ହାଣ୍ଡ ଫଟା ହେବା ବୋଲି ପଲେଇ ଆସିଲେନ। ଆଉ ବାବୁ ଇନେ ତାର ନାଚବାରଟା ଷ୍ଟାର୍ଟ କରିଦେଲାନ, ଆପଣମାନେ ତ ଦେଖି ପାରୁଥିବେ। ବାବୁ ନିଜେ ତାର ଫଟୋ ଭିଡ଼ିଓ କେ ଦେଖି ପକାବା ବେଲେ ଖାଲି ବାବୁ ବାବୁ ଏତେ ସୁଖ ଲାଗ୍ସି ଯେ ତାହାକେ ବାବୁକେ, ମାନେ ତାର ନିଜରଟାକେ। ଆଉ ଅଲଗା ଛୁଆମାନଙ୍କୁ ଯଦି ଧରିକରି ଟିକେ କହିଦେବ ନା, ଏଇଟା ମୋର୍ ସୁନା ରେ, ଏଇଟା ମୋର୍ ଗେହ୍ଲେଇ ରେ କହିଲେ ତମର ମୁହଁ କେନ ସେ ଦେଖୁଥିବା, ମତେ ସୁଖ ନି କରବାର୍ ନ, ସେ ଅଲଗା ଲୋକ ଦେଖୁଛେ କହି କରି। ତ ପୁରା ଦିନ ଭର ପୁରା ହଇରାଣ ବି ହେଇଗଲୁ ଆମେ। ଇ ବିଲକୁଲ ଶୁଇଲାନି କି ଖାଇଲାନି ବି। ତାକେ ଜବରଦସ୍ତି ତାଡ଼ି ଟୁଡ଼ା କରି ଖୁଆଲୁ ଆଉ ଆଇନଠୁ ଏମିତି ଶୁଇବାର ତ ନାଁ ହିଁ ନେଇ ନଉଥିଲା। ତାପରେ ପଛେକା ଯେନ୍ ଘଡ଼େ ବାଗିର ଶୁଇଲା ହେତ୍କି। ଏଇଟା ରାତିର ବେଲ ଟାଇମ୍ ଏ, ଆଉ ଆଜକା ଆମେ ରହିଯାଇଛୁ ଇନେ ବାହାରେ, ଘିଡ଼ଘିଡ଼ ଚଡ଼ଚଡ଼ ହଉଛେ। ଆଉ ଏଇଟା ଆମର ମ୍ୟାଡ଼ାମ ମାୟା ଏଛେନ୍ ଖାଇକରି ଆଉଛନ୍। ଆମେ ଆଗରୁ ଖାଇକରି ପଲେଇ ଆଇଲୁନ, ଜିମୁ କହିକରି କହୁଥିଲୁ, ଆଉ I late ଥି ଖାଇକରି ଆଉଛନ୍ ଏଇଟା। ତ ଆଜିର ଭିଡ଼ିଓଟାକେ ଇନେ ହିଁ ମୁଇଁ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଗରମ ବହୁତ ଲାଗୁଛେ ଏନେ ବି। ଆଉ ଏମାନଙ୍କର ନେ ଏସି ଅଛି ରେ ବାବା, ଏଖେନ୍ ଚଲାବେ ବେଲେ ବାବୁକେ ସୁଟ୍ କରବାକେ ନେ ଯାଇକି ଏନେ ଟିକେ ଡର ଲାଗୁଛେ। ତ ଫିର୍ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଥି। ଟାଟା।